ପରିଚୟଟା ଦେବେ।
ମୋ ନାଁ ହେଉଛି ମଙ୍ଗୁ ଦାସ, ପୋଖରୀ ଗାଁ ଘର।
କ'ଣ ଆଜି ଆପଣ ଦେଖିଲେ ବାଘ ସକାଳେ, ସେ ବିଷୟରେ ଟିକେ କହିବେ।
ଆମେ ସକାଳୁ ଚାଲିବାକୁ ଯାଉ ସବୁଦିନେ। ଆଚ୍ଛା, ଗଲାବେଳକୁ ଯାଇ ଚାଲିକି ଗଲା ଭିତରେ ସେଇଠୁ ଆଉ ଜଣେ ପଛରୁ ଲାଗିଲା ଭଳିଆ କ'ଣ ବାଘ ଭଳିଆ ଲାଗିଲା କି କ'ଣ ଲାଗିଲା, କୁକୁର ଗୋଡ଼େଇଲେ। ଆମେ ଆଉ ତାକୁ ଖାତିର ନକରି ପଳେଇଲୁ ଚାଲିବାକୁ। ଚାଲିକି ସେଠୁ ଫେରିଲୁ 6ଟା ବେଳକୁ।
ହୁଁ।
4ଟାରୁ ଯାଉ ଚାଲିବାକୁ 4ଟା ରାତିରୁ।
ଆଚ୍ଛା।
ସେଠି ଯେତେବେଳେ 6ଟା ବେଳକୁ ରିଟର୍ଣ୍ଣ ଆସିଲୁ, ରିଟର୍ଣ୍ଣ ଆସିବା ଭିତରେ ସେଇଠୁ ଆମରି ସାମ୍ନାରେ ବାଘଟା ପାସ୍ କଲା।
ହୁଁ।
ପୋଖରୀ ଗାଁ ଯେଉଁ ମଠସାହି ମଝାମଝି ରାସ୍ତା, ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଜଷ୍ଟ ଟିକେ ଆଗକୁ ବାଘଟେ ସେଇଠୁ ଗଲା। ସେଇଠୁ ମୁଁ ସେଇଠୁ ଡାକିଲି, ମୁଁ କହିଲି ଦେଖ ବାଘ। ମୋ ସାଥିରେ ବି 3 ଜଣ ଥିଲେ।
ସମୟ କେତେବେଳେ ହବ?
ସମୟ ପାଖାପାଖି 6ଟା 10 ଖଣ୍ଡ ହେବ ସକାଳ।
ସକାଳ? ଆଚ୍ଛା, ଆଉ ଅନ୍ୟ ଲୋକମାନେ ଯାତାୟାତ କରୁନଥିଲେ?
ଅନ୍ୟ ଲୋକମାନେ ଯାତାୟାତ କରିନଥିଲେ, ଆମେ ସର୍ବେ 3 ଜଣ ଥିଲୁ।
କୁହୁଡ଼ି ଥିଲା? କୁହୁଡ଼ି ଥିଲା କି?
ହଁ, କୁହୁଡ଼ି ଥିଲା, ପୁରା ଅନ୍ଧାର କୁହୁଡ଼ି ଥିଲା। 6ଟା ବେଳେ ସେଇଠୁ ମୁଁ ଦେଖିଲି, ହେଇ ଦେଖ ବାଘ। ସିଏ ବି ପିଲା ସବୁ ଦୌଡ଼ିକି ଯାଇ କହିଲେ, ଇରେ ହେ ହଟୁ ହଟୁ ବାଘ। ତ ସମସ୍ତେ 3 ଜଣ ଯାକ ଦେଖିଲୁ, ଆଉ ଗାଁ ଲୋକଙ୍କୁ ଡାକିଲୁ, ଗାଁ ଲୋକ କେହି ବିଶ୍ୱାସ।
ଆଉ କିଏ କିଏ ଥିଲେ ଆପଣଙ୍କ ସହିତ?
ଆଉ ମୋ ସାଥିରେ ଥିଲେ ତପନ ନାୟକ, ଆଉ ଗୋଟେ ସେ ପିଲାଟି ତାଙ୍କରି ଘର ପାଖରେ, ତାଙ୍କ ନାଁଟି ମୁଁ ଜାଣିନି, ତାଙ୍କରି ଘର ସାମ୍ନାରେ ପାସ୍ କଲା।
ଅନ୍ୟ ଲୋକମାନେ ଯାଇଥିଲେ?
ଅନ୍ୟ ଲୋକମାନେ କେହି ବିଶ୍ୱାସ କଲେନି, ହସରେ ଉଡ଼େଇଲେ। କିନ୍ତୁ ଆମେ ଟିକେ ଏହା ଭୟଭୀତ ହେଉଛୁ। ଆମେ ତ ଡେଲି 4ଟା ରାତିରୁ ଚଲାଚଲି କରୁଛୁ, ମୋ ଶରୀର ଟିକେ ମୋଟା ଦେବାରୁ ତେଣୁକରି ଆମେ ବନ୍ଦ କରିଦେଉ।